କାଲି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଦ୍ୱିତୀୟ କିସ୍ତିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି। ବିଶେଷ କରି ଅନେକ ଯୋଜନାର ସେ ଶୁଭ ଦେବେ, ଅନେକ ଯୋଜନାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ସେ ହିତାଧିକାରୀମାନଙ୍କୁ ପ୍ରଦାନ କରିବେ। ଏଥିପାଇଁ ମହିଳାମାନେ ବେଶ ଖୁସି ଅଛନ୍ତି। ତାଙ୍କୁ ମୁହଁରୁ ଚାଲନ୍ତୁ ଶୁଣିବା। ମ୍ୟାଡ଼ାମ୍, କ'ଣ କହିବେ? ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ସୁଭଦ୍ରା ଯୋଜନାକୁ ନେଇକି ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କ ପ୍ରତି, ସିଏ ଆଜି ସେଇଟା ସମ୍ପୂର୍ଣ୍ଣ କରିଛନ୍ତି। ତା ଦ୍ୱାରା ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲିକି ଆସିଛନ୍ତି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସେଇଟା ଲଞ୍ଚ କରୁଛନ୍ତି। ପ୍ରଥମ କିସ୍ତି ସମସ୍ତେ କୋଟି କୋଟି ମହିଳାମାନେ ଉପଲବ୍ଧି ହେଇଛନ୍ତି। ଯେଉଁ ପଇସା ନେଇକି ଯେଉଁମାନଙ୍କର ସେ ମାନେ ବୃତ୍ତିରେ ଲଗେଇଛନ୍ତି, ସିଏ ଅଧିକ ଦ୍ୱିତୀୟ କିସ୍ତିର ବୃତ୍ତି ପାଇଁ ବୋଲି ଅପେକ୍ଷା କରିକି ସେ ପଇସାଟା ଆସିଲା ପରେ ତାଙ୍କେ ଦ୍ୱିତୀୟ କିସ୍ତିରେ ଲଗେଇକି ତାଙ୍କର ଉନ୍ନତି ମାନେ ଯିବେ ବୋଲି କହିକି ତାଙ୍କର ଆଗ୍ରହ କରିଛନ୍ତି। ସେଥିପାଇଁ ବୋଲିକି ମୁଁ ବହୁତ ଧନ୍ୟବାଦ ଜଣାଉଛି ମୋହନ ମାଝୀ ସରକାରଙ୍କୁ। ପ୍ରକୃତରେ ଆମେ ସୁଭଦ୍ରା ଯୋଜନା ଯେଉଁ ସରକାର ଆମମାନେ ମହିଳାମାନଙ୍କ ପାଇଁ ଯେଉଁ ଗୋଟେ ଲଞ୍ଚ କରିଥିଲେ, ସେଇଟା ପାଇଁ ବୋଲିକି ମହିଳାମାନେ ଆଜି ବହୁତ କୋଟି କୋଟି ମହିଳାମାନେ ଉପକୃତ ହେଇଛନ୍ତି। ଆଉ ଆଗାମୀ ଦିନରେ ବି ଆଉ ଅଧିକ କିଛି କରିବା ପାଇଁ ବୋଲିକି ତାଙ୍କ ମନରେ ବି ଗୋଟେ ସାହସ ଆଶା ନେଇକି ତାଙ୍କେ ଅଛନ୍ତି। କାଲିକି ଆମର ଯେଉଁ ମୋହନ ମାଝୀ ସରକାର ଆସିବେ, ସେ ଯୋଜନାର ଲଞ୍ଚ ହେଲା ପରେ ସେମାନେ ନିଜେ ନିଜେ ନିଜ ବ୍ୟବସାୟରେ ସେ ପଇସା ପକେଇକି ଉନ୍ନତି କରିବେ।
କାଲି 8 ତାରିଖରୁ ଆଉ ଗୋଟେ ସୁଭଦ୍ରା ଯୋଜନା କିସ୍ତି ମିଳିବାର ଚାନ୍ସ ଅଛି ଆଉ ମିଳିପାରିବେ। ଆଉ ଫାଷ୍ଟ କିସ୍ତିର ଆମେ ନେଇକିରି ସେଇଟା ଆମ କାମକୁ ଲଗେଇଛି, ଆଉ ଦ୍ୱିତୀୟ କିସ୍ତିଟା ବି ଆମେ ନେଇକି ଆମ କାମକୁ ଲଗେଇବା।
ଫାର୍ଷ୍ଟ କିସ୍ତି ପାଇଥିଲୁ। ଏବେ ସେକେଣ୍ଡ କିସ୍ତିରେ ମୁଁ ପଇସା ପାଇଁ ୟୁଜ୍ କରୁଥିଲି ପଇସାଟା। ଏବେ ସେକେଣ୍ଡ କିସ୍ତି ଓମେନ୍ସ ଡେ 8 ଆସିବ, ଆସିଲେ ମୁଁ ମିଶନ କରିବା ପାଇଁ, କିଣିବା ପାଇଁ ଚେଷ୍ଟା କରିବୁ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିରେ ଆମେ ସବୁ ଖୁସି ଅଛୁ। ପ୍ରଥମ କିସ୍ତି ପାଇକିରି ଆମେ ବହୁତ କିଛି ଉନ୍ନତି କରିଛୁ। ସେକେଣ୍ଡ କିସ୍ତି ଆମେ କାଲିକି ପାଇବୁ ବୋଲିକିରି ସମ୍ଭାବନା ଅଛି। ପାଇଲେ ଆମେ ଆଉ ଟିକେ ଉନ୍ନତିକି ଆଗକୁ ଚାଲିବୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ପାଇଁ ଅନେକ ଯୋଜନା ହୋଇଆସୁଛି। ଆଉ ସେଇ ଭିତରେ ଏବେ ଯୋଡ଼ି ହୋଇଛି ସୁଭଦ୍ରା ଯୋଜନା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।